ନାଇଁ, ପାଟିତୁଣ୍ଡ କିଛି ଶୁଭିନି। ସେ 2 ମାସରୁ 2.5 ମାସ ବର୍ତ୍ତମାନ ଚାଲିଛି ସେ ଆସି ରହିବାର, 3 ମାସ ଭିତରେ। କିନ୍ତୁ ମା ପୁଅ ଡେଲି ଦିନକୁ 4-5 ଥର ଯିବା ଆସିବା ହୁଅନ୍ତି ଟାଉନ୍ ଭିତରକୁ ଏଇଠିକି ପ୍ରତିଦିନ। ଆଉ ସନ୍ଧ୍ୟାରେ ରାତିରେ ଆସନ୍ତି ମା ପୁଅ। କାଲିର ଘଟଣାରେ ସେ ଏଇ ଭାଇ ମୋତେ 11:30କୁ ବେଲ୍ ମାରିଲେ। 4-5 ଥର ବେଲ୍ ମାରିଲା ପରେ ମୁଁ ପଦାକୁ ବାହାରିଲି। କିଏ ଦେଖିଲା ବେଳକୁ ସେ ଭାଇ ଠିଆ ହେଇଛନ୍ତି, ତାଙ୍କ ଫ୍ୟାମିଲି ଠିଆ ହେଇଛନ୍ତି। ସେ ଘରର ଷ୍ଟୋରି ମୋତେ କହିଲେ। ମୁଁ କହିଲି ଭିତରକୁ ଯାଅନି, 100 ପୋଲିସ ଫୋନ୍ କର, ସିଏ ଟିମ୍ ଆସିବେ, ଆସିଲା ପରେ ଆମେ ଭିତରକୁ ଯିବା। ତା ସେମାନେ ଆମେ ପୋଲିସ ଫୋନ୍ କଲେ, ସେ ପୋଲିସ 100କୁ ଫୋନ୍ କଲେ। ତାପରେ ମୁଁ ସବୁ ଏ ବ୍ଲକ ବି ବ୍ଲକର ସବୁ ଆମର ଭାଇମାନଙ୍କୁ ଫୋନ୍ କରି ଡାକିଲି। ସବୁ ଭାଇମାନେ ଆସିଲେ, ଗ୍ୟାଦରିଂ ହେଲୁ 50-100 ଏଇଠି ତଳେ ତଳେ ଗ୍ୟାଦରିଂ ହେଲୁ। ଗ୍ୟାଦରିଂ ହେଲା ପରେ ତାପରେ ପୋଲିସ ଆସିଗଲେ, ସାଙ୍ଗେ ସାଙ୍ଗେ ପୋଲିସ ଆସିଗଲେ।
କଥା ହଉଛି ସେମାନେ କେମିତି ରହୁଥିଲେ? ଯଦି ତାଙ୍କ ସ୍ୱାମୀ ଏଠି ରହୁଥିଲେ ନା ନାହିଁ, ଆପଣ କେବେ ଦେଖିଛନ୍ତି?
ସ୍ୱାମୀ କେବେ ଦେଖିନି।
ପରିବାର ଭିତରେ ଝଗଡ଼ା କଳହ ଏମିତି କିଛି?
ନାଇଁ, କଳହ ଫଳ କିଛି ନାହିଁ। କଳହ ଫଳ କିଛି ନାଇଁ, କିଛି ଆମେ
କ'ଣ ହେଇଥିଲା? ପାଟିତୁଣ୍ଡ ହେଇଥିଲା? ଲୋକ ଗଲା, ପାଟିତୁଣ୍ଡ ହବନି?
ଟୋଟାଲି ସାଉଣ୍ଡ ନାହିଁ।
ତାଙ୍କ ପିଲାମାନଙ୍କ ସହିତ ମାର ମାନେ କେମିତି?
କାଲି 4:30କୁ ତା ପୁଅ ପଦାକୁ ଯାଇଛି, ଗୋଟେ ମାନେ ମୋବାଇଲ ଡବାଟା ଧରିକିରି ପେଟ୍ରୋଲ ଚାଲି ଚାଲି ଯାଇଛି ପେଟ୍ରୋଲ ନେଇକି ଆସିବା ପାଇଁ। 4:30ରେ ମୁଁ ଦେଖିଛି ଆମ ବାଲକୋନିରେ ବସିକିରି। ତାପରେ ସେ ଆସିଛି ରାତିରେ ଏଇ କାଣ୍ଡ
ଗତିବିଧି ଉପରେ କିଛି ସନ୍ଦେହ ହୁଏ?
ଆଁ?
ସେମାନଙ୍କର ଗତିବିଧି ଉପରେ ସନ୍ଦେହ ହୁଏ?
ସିଏ ତ ଆମେ କହି ଦେଖିନୁ, କହିପାରୁନୁ, କିନ୍ତୁ ଯିବା ଆସିବା କରନ୍ତି, କୁହନ୍ତି କେଉଁଥିପାଇଁ ଯାଆନ୍ତି, କ'ଣ କରନ୍ତି। ତାପରେ ନାଇଁ, କିଏ ଆସନ୍ତିନି।
ବାହାର ଲୋକ କିଏ ଏଠିକି ଆସନ୍ତି?
ତାର ମାମୁଁ ଲେଖାରୁ ଜଣେ କିଏ ଆସେ ବୋଲି ସେ ପୁଅଟା କହେ। ମୋଟର ସାଇକେଲ ଗୋଟେ ଆସି ରହେ। ମୁଁ କହିଲା, ସେଦିନେ ମୋଟର ସାଇକେଲ ସେ ଧରିଥିଲା। ମୁଁ କହିଲି, ଏଇ ମୋଟର ସାଇକେଲ କିଣିଲୁ କିରେ? ନା ନାଇଁ ନା, ଆମ ମାମୁଁଙ୍କର।
ଦୁଇ ପୁଅ ମାଆକୁ ମାରି ଦେଇଛନ୍ତି, କେମିତି ଆପଣ ଶୁଣିଲା ବେଳକୁ କେମିତି ଲାଗୁଛି?
ବହୁତ ଦୁଃଖଦାୟକ।
ତାହେଲେ କେମିତି ତାଙ୍କର ସେମାନେ କେମିତି ରହୁଥିବେ, କେମିତି ତାଙ୍କ ରହଣ କେମିତି ଥିବ ପରିବାର ଭିତରେ, କେମିତି ରହୁଥିବେ ଗୋଟେ ରୁମ୍ରେ, ଫ୍ଲାଟ୍ରେ, ଏଇ ଯଦି ମାରିବା ଭଳିଆ ପରିସ୍ଥିତି?
ନାଇଁ, ଆମେ ଯେତିକି ରହିଛୁ ଫ୍ଲାଟ୍ରେ, ତାଙ୍କର ଟିକେ ଶୋଚନୀୟ ଅବସ୍ଥା ଆମେ ଅନୁଭବ କରୁଥିଲୁ। ତାଙ୍କର ଅବସ୍ଥାଟା ଟିକେ ଶୋଚନୀୟ ଅବସ୍ଥାରେ ଗତି କରୁଥିଲା, ଆମେ ଅନୁଭବ କରୁଥିଲୁ। ମାନେ ଖାଇବା ପିଇବା, ଚାଲିଚଳନ, ଲୁଗାପଟା ଭଲ ନଥିଲା।
କାହିଁକି?
ସେ ଆମେ କି କହିବୁ, ସେ 2 ମାସ ହେଲା ଆସିଛି। 2 ମାସ ଭିତରେ ଆମେ ଯାହା ଷ୍ଟଡ଼ି କରିଛୁ, ତାଙ୍କର ଚଳନୀୟ ଅବସ୍ଥା ସେତେ ଭଲ ନଥିଲା। ଗୋଟିଏ ସେ ମ୍ୟାଡ଼ାମ୍ ଗୋଟିଏ ଡ୍ରେସ୍ 2 ମାସ ହେଲା ରହିଛି।
କେମିତିଆ ମାନେ ସେମାନେ ପାଟିତୁଣ୍ଡ ହୁଅନ୍ତିନି ଘରେ?
ନାଇଁ ନାଇଁ, ଟୋଟାଲ୍ ପାଟିତୁଣ୍ଡ ହୋଇନାହାନ୍ତି।
କାଲି କ'ଣ ହେଇଛି ଜାଣିଛନ୍ତି?
ଟୋଟାଲ୍ କିଏ ନାଇଁ, କିଏ ଜାଣିନାହାନ୍ତି ମୋତେ।
ପଛରେ ଆଉ କିଏ ଥାଇପାରେ ଆପଣ ଲାଗୁଛି ଦୁଇ ପୁଅଙ୍କ ବ୍ୟତୀତ?
ନାଇଁ, ଟୋଟାଲ୍ ବାହାର ଲୋକ ଟୋଟାଲ୍ କିଏ ଆସନ୍ତିନି କି ଆମ ସମ୍ପର୍କରେ ସେମାନେ ମିଶନ୍ତିନି କି ଆମେ ମିଶୁନୁ।